ଟିଏମ୍‌ସି ଏବେ ବିଜେପି ରାସ୍ତାରେ, କାରଣ ନିର୍ବାଚନ ପୂର୍ବରୁ ମମତାଙ୍କ ଟିକା କାର୍ଡ। ପଶ୍ଚିମବଙ୍ଗବାସୀଙ୍କୁ ମାଗଣାରେ ମିଳିବ କରୋନା ଟିକା। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଧାନସଭା ନିର୍ବାଚନ ପୂର୍ବରୁ ମମତାଙ୍କ ଏହା ବଡ଼ ଘୋଷଣା ବୋଲି କୁହାଯାଉଛି। ଆବଶ୍ୟକ କରୁଥିବା ଲୋକଙ୍କୁ ରାଜ୍ୟରେ ମାଗଣାରେ ଟିକା ମିଳିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି ବୋଲି କହିଛନ୍ତି ଦିଦି। ବିହାର ବିଧାନସଭା ନିର୍ବାଚନରେ ସମାନ କଥା କହିଥିଲା ବିଜେପି। ତେବେ କ୍ଷମତାକୁ ଆସିଲେ ବିହାରବାସୀଙ୍କୁ ମାଗଣାରେ କରୋନା ଟିକା ମିଳିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏବେ ମମତା ବାନାର୍ଜୀ ବିଜେପିର ରଣନୀତି ଆପଣାଇଛନ୍ତି। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେଉଛି ଟିକାକରଣ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ କେନ୍ଦ୍ର ସରକାର ମାଗଣାରେ ଦେଶବାସୀଙ୍କୁ ଟିକା ଯୋଗାଇ ଦେବା ପାଇଁ ଦାବି କରିଆସୁଛନ୍ତି ଦିଲ୍ଲୀ ସମେତ ଅନ୍ୟ ରାଜ୍ୟ। ତେବେ ରାଜୀବ ଦାସ ଅଛନ୍ତି ଆମ ସହିତ, କୋଲକାତା ପ୍ରତିନିଧି। ରାଜୀବ ଜି, ଆପଣଙ୍କୁ ସ୍ୱାଗତ କରୁଛି। ରାଜୀବ ବାବୁ, କ'ଣ କହିବେ, ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ବିଜେପିର ରଣନୀତି ବା ଷ୍ଟ୍ରାଟେଜି ଆପଣାଉଛନ୍ତି? କାରଣ ଯେତେବେଳେ ଆପଣ ଦେଖିବେ କି ନିର୍ବାଚନ ପୂର୍ବରୁ ବିଜେପି ଯେତେବେଳେ ବିହାରରେ କହିଥିଲା କି ମାଗଣାରେ ଟିକାକରଣ କରାଯିବ, ଏବେ ମମତା ବାନାର୍ଜୀ ମଧ୍ୟ ସମାନ କଥା କହୁଛନ୍ତି। କିଭଳି ଦେଖନ୍ତି ୟାକୁ?
ଦେଖନ୍ତୁ, ସର୍ବପ୍ରଥମେ କହିବି କି ବିଜେପିର ଚାହେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଜେପି ନଡ୍ଡା, ବିଜେପି ସର୍ବସାଧାରଣ ସଭାପତି, ଏବଂ ଅମିତ ଶାହଙ୍କ ଯୋଉ ନେତୃତ୍ୱରେ ପଶ୍ଚିମବଙ୍ଗର ଯୋଉ ନିର୍ବାଚନ 2021କୁ ଯୋଉ କହୁଛନ୍ତି ଆମେ ସରକାର କରିବୁ, ଏବଂ ତା ପୂର୍ବରୁ ମମତା ବାନାର୍ଜୀ ଯୋଉ ଟୀକାକରଣ ଆଜି ମାଗଣା କରିଛନ୍ତି, ବିଶେଷ ଭାବରେ ମାନେ ଯଦି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କର କ୍ରିକେଟ ଖେଳିବା ପୂର୍ବରୁ ବୋଲ୍ଡ ଆଉଟ୍, ତ ଦିଦିଙ୍କର ସବୁଠୁ ବଡ ସାଫଲ୍ୟ। ଏବଂ ଆଗାମୀ ନିର୍ବାଚନରେ ଏଇ ଟୀକାକରଣକୁ ନେଇକି କେଉଁଠୁ ନା କେଉଁଠୁ ଦିଦିର ଯୋଉ ନିର୍ବାଚନର ଯୋଉ ଜିତିବାଟା ତାହାର ସୁନିଶ୍ଚିତ ଜାଗା।
କିନ୍ତୁ ରାଜୀବ, ଆପଣଙ୍କୁ ଲାଗୁଛି କି ବିଜେପିର ଧାରାକୁ ବର୍ତ୍ତମାନ ଗ୍ରହଣ କରିଛି ଟିଏମ୍‌ସି, ଆଉ ଏଇ ଯୋଉ ଟିକା କାର୍ଡ ଖେଳୁଛି ଟିଏମ୍‌ସି, ୟାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ କ'ଣ ଆଶା କରାଯାଇ ପାରୁଛି? କାରଣ ଆଗକୁ ଆସୁଛି ବିଧାନସଭା ନିର୍ବାଚନ, ଆଉ ତା ପୂର୍ବରୁ ଟିକା କାର୍ଡ ଯେଉଁ ଖେଳୁଛି ଟିଏମ୍‌ସି, ଲୋକଙ୍କର ନିକଟତର ହୋଇପାରିବ ତ?
ଦେଖନ୍ତୁ, ସର୍ବପ୍ରଥମେ କହିବି ଆପଣଙ୍କୁ କି ଯଦି ଖେଳ କଥା କହିବେ ତ ଏଇ ଟୀକାକରଣର ମାଗଣା ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ପଡେ ସେଇଠି ସେଇଠି ସେମାନେ ନିର୍ବାଚନରେ କୁହନ୍ତି, ସେ ବିହାର ହଉ କି ସେ ଆପଣ ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ହଉ, ତାହାର ଯୋଉ ରଣନୀତି, ତାହାର ରାଜନୀତି, ତାହାର ପଥ ଆଜି ମମତା ବାନାର୍ଜୀ ଆପଣେଇଛନ୍ତି। ମମତା ବାନାର୍ଜୀ ପୋଲିସକୁ ଦେଇଛନ୍ତି, ସ୍ୱାସ୍ଥ୍ୟ କର୍ମୀକୁ ଦେଇଛନ୍ତି, ସାମ୍ବାଦିକକୁ ଦେଇଛନ୍ତି। ତା ତ ପଶ୍ଚିମବଙ୍ଗରେ ଯୋଉ 12ରୁ 14 କୋଟି ଜନତା, ତାଙ୍କ ପାଇଁ ଟୀକାକରଣ, ତା ପାଇଁ ଗତ ଯୋଉ ସୂତ୍ର ଜଣାପଡିଛି ସିଏମ ଚିଫ ମିନିଷ୍ଟର ଅଫିସରୁ, ତା ପାଇଁ ମମତା ବାନାର୍ଜୀ ଯୋଉ ଆର୍ଥିକ ଟଙ୍କା, ସେ ଆର୍ଥିକ ଟଙ୍କାକୁ ବି ବ୍ୟବସ୍ଥା କରିଛନ୍ତି କି ପଶ୍ଚିମବଙ୍ଗବାସୀ ଟୀକାକରଣ ନିର୍ବାଚନ ପୂର୍ବରୁ ମାଗଣା ପାଇବେ। ତ
କିନ୍ତୁ ରାଜୀବ, ଟିକାକରଣ ଫଳପ୍ରଦ ହେବ ତ? କାରଣ ଆପଣ ଦେଖିବେ, ଆ ପୂର୍ବରୁ ନିଜେ ମମତା ବାନାର୍ଜୀ ଏସବୁକୁ ବିରୋଧ କରିଥିଲେ, କିନ୍ତୁ ଅମିତ ଶାହଙ୍କ ଘନ ଘନ ଗସ୍ତ ଆଉ ଯେଉଁଭଳି ଭାବେ ପ୍ରଚାର ରହିଛି, ତାକୁ ନେଇ କୋଉଠି ନା କୋଉଠି ଭୟଭୀତ ହୋଇପଡ଼ିଛନ୍ତି କି?
ଦେଖନ୍ତୁ, ମାନେ ବିହାର ଯେଭଳିଆ ନିର୍ବାଚନ ହେଇଥିଲା, ନିର୍ବାଚନରେ ଆପଣଙ୍କର ବିହାର ଏନଡିଏର ଯୋଉ ସରକାର, ନିଶ୍ଚିତ ଭାବେ ମମତା ବାନାର୍ଜୀ ବି ଭୟଭୀତ ଅଛନ୍ତି। ତା କାରଣ କି ପଶ୍ଚିମବଙ୍ଗରେ ମାତ୍ର ଚାରୋଟି ଦଳ ପଶ୍ଚିମବଙ୍ଗରେ ନିର୍ବାଚନ ଲଢନ୍ତି, ତୃଣମୂଳ କଂଗ୍ରେସ, କଂଗ୍ରେସ, ସିପିଏମ ଏବଂ ବିଜେପି। କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆପଣ ଜାଣନ୍ତି ଅସଦୁଦ୍ଦିନ ଓୱେସୀ ଏଆଇଏମଆଇଏମ, ସେ ପାଖାପାଖି ପଶ୍ଚିମବଙ୍ଗରେ 100ଟା ସିଟ୍ ଦେବେ। କାରଣ ପଶ୍ଚିମବଙ୍ଗରେ 34ଟି ବିଧାନ, ଆପଣଙ୍କର 294ଟି ବିଧାନସଭା। ଆଚ୍ଛା, ସେ ବର୍ତ୍ତମାନ 100ଟି ଦେବେ, ତ ପଶ୍ଚିମବଙ୍ଗରେ 34% ମୁସଲମାନ ଭୋଟ, ନିଶ୍ଚିତ ଭାବରେ ଅସଦୁଦ୍ଦିନ ଓୱେସୀଙ୍କର ବିହାରରେ 5ଟି ସିଟ୍ ଜିତିଲା ପରେ ବି
ନିହାତି ଏଇ ଯୋଉ ଟିକା କାର୍ଡ ବର୍ତ୍ତମାନ କ୍ଷେତ୍ରରେ ଖେଳିବାକୁ ଯାଉଛି ଟିଏମ୍‌ସି, ତାହା କେତେ ଦୂର ଫଳପ୍ରଦ ହେଉଛି, ଲୋକଙ୍କୁ ପ୍ରକୃତରେ ଆକୃଷ୍ଟ କରିବା ତ, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଅନେକ ଧନ୍ୟବାଦ ରାଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଲକାତା ପ୍ରତିନିଧି ରାଜୀବ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।